ସକାଳୁ ସକାଳୁ ସୁନ୍ଦରଗଡ଼ ମାତୃ ଓ ଶିଶୁ ଚିକିତ୍ସାଳୟ ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସଚିବ ଆଶ୍ୱସ୍ତି ଏସ୍। ମୁଖ୍ୟ ଚିକିତ୍ସାଳୟରେ କିଭଳି ଚିକିତ୍ସା କରାଯାଉଛି ତାହା ବୁଲି ଦେଖିଛନ୍ତି ସ୍ୱାସ୍ଥ୍ୟ ସଚିବ। ଏହା ସହିତ ରୋଗୀଙ୍କ ସହିତ ଆଲୋଚନା କରି ଚିକିତ୍ସାଳୟରେ ମିଳୁଥିବା ସୁବିଧା ଅସୁବିଧା ସମ୍ପର୍କରେ ବୁଝିଛନ୍ତି। ଗତକାଲିଠାରୁ ଦୁଇଦିନିଆ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଆସି ପ୍ରଥମେ ରାଉରକେଲା ଏବଂ ଆଖପାଖ ଅଞ୍ଚଳ ବୁଲି ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ସଚିବ। ଆଜି ସୁନ୍ଦରଗଡ଼ରେ କାର୍ଯ୍ୟଗୁଡ଼ିକର ସମୀକ୍ଷା କରିବା ସହିତ ବିଭିନ୍ନ ଉନ୍ନୟନ ପ୍ରକଳ୍ପଗୁଡ଼ିକର ସମୀକ୍ଷା କରିବାର ବି କାର୍ଯ୍ୟକ୍ରମ ରହିଛି।
ମୁଁ ଜିଲ୍ଲା ଭିଜିଟ୍ରେ ଆସିଥିଲି as a district in-charge secretary. ଆଜି ମୁଁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଏଠି ଭିଜିଟ୍ କଲି। I have interacted with all the doctors, ଆମର ଅନ୍ୟାନ୍ୟ ଷ୍ଟାଫ୍ ମାନେ ସମସ୍ତଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କଲି। ଆଣ୍ଡ ୟା ପରେ ଆମର ଜିଲ୍ଲାପାଳଙ୍କର ନେତୃତ୍ୱରେ ଆମେ ଗୋଟେ ମିଟିଂ ବି କରିବୁ, ଯାହା ସମସ୍ୟା ଅଛି ଆମେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।